Hey guys, welcome back to my channel. ତ ଆଜି ସକାଳୁ ସକାଳୁ ଭିଡ଼ିଓ କରୁଛି ଆଉ ସକାଳୁ ସକାଳୁ ଗୋଟେ ଅଦ୍ଭୁତ ଜିନିଷ ବି ଦେଖିବାକୁ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ସକାଳୁ କିଏ କୋଲ୍ଡ ଡ୍ରିଙ୍କସ୍ ପିଏ? ତ ଏବେ ଟାଇମ୍ ହେଇଛି 8:30।
ଆଜି ପୁରା ସକାଳୁ ମତେ ମାମା ଉଠେଇକି ପୁରା ଭିଡ଼ିଓ କଲା ଚଲେଇ ଚଲେଇକା।
ତ ଆଜି ସକାଳୁ ମୁଁ ତାକୁ ଉଠେଇକି ପୁରା ଆଜି ବହୁତ ଗୁଡ଼ାଏ ତାକୁ କାମ କରେଇଛି। ତ ସେଇ ଯୋଗୁଁ ଟିକେ ଲାଞ୍ଚ ଦେବାକୁ ପଡ଼ିବ। ତ ଲାଞ୍ଚରେ କ'ଣ? ଲାଞ୍ଚରେ ହେଲା ଯେଉଁ ଜିନିଷ ମୁଁ ଦେବାକୁ ଚାହେଁନି, ସେଇ ଜିନିଷ ହେଲା ଲାଞ୍ଚରେ। କୋଲ୍ଡ ଡ୍ରିଙ୍କସ୍ କହିଲା, ସ୍ପାଇସ୍ ଅପ୍ ଗୋଟେ ଧରେଇଦେଲି। ଆଉ ତ ନର୍ମାଲ୍ ଚିପ୍ସ, କେକ୍ ସେଇଟା ତ ଛାଡ଼ନ୍ତୁ, ସେଇଟା ତ ସବୁ ଛୁଆ ଖାଆନ୍ତି। ବଟ୍ ଏଇଟା ସକାଳୁ ଦେବା କଥା ନୁହେଁ, ବଟ୍ ସକାଳୁ ମୁଁ ଦେଇଦେଇଛି ଆଉ ଡକ୍ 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 ପିଇ ଦେଉଛି। ତୋର କ'ଣ? ଆଇସ୍କ୍ରିମ୍ ଖାଇବ? ହଉ, ଠିକ୍ ଅଛି। ମୋତେ ଟିକେ ଦେବୁ? ଟିକେ ଟିକେ।
ଏତିକି ଅଛି ନା, ପିଇଦେବୁ।
ଟିକେ।
ଏ।
ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କଲାବେଳେ ଆପଣଙ୍କ ସହିତ ଦେଖାହେଉଛି। ଆଜି ପୁରୀ ହେଉଛି ଆଉ ଅଟା ପୁରୀ ହେଉଛି। ଅଟା ପୁରୀ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ, ହେଲେ ତିସୁକୁ ଛାଡ଼ିକି। ତାକୁ ଭଲ ଲାଗେ ହୋଟେଲ ପୁରୀ, ମାନେ ବାହାର ପୁରୀ, ମାନେ ମଇଦା ପୁରୀ। ଆମ ଘରେ ବିଲକୁଲ ଆଜିକାଲି ମଇଦା ଆସୁନି। ମଇଦା ତ ଆପଣମାନେ ଜାଣିଛନ୍ତି, ମଇଦା, ଚିନି ଆଉ ଲୁଣ ଦେହ ପାଇଁ କେତେ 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 ଖରାପ। ତ ମଇଦା ବିଲକୁଲ ଘରକୁ ଆସୁନି। ଆଉ ତାର ବି ମୁଁ ମ୍ୟାଗି ଆଉ ହେଲା ମାନେ ଅଟା ମ୍ୟାଗି, ଅଟା ବିସ୍କିଟ୍ ବି ସବୁ ମୁଁ ଆସ୍ତେ ଆସ୍ତେ ବନ୍ଦ କରୁଛି। ସରି, ମୁଁ ଅଟା କହୁଛି, ମଇଦା ଜିନିଷ ସବୁ ଆସ୍ତେ ଆସ୍ତେ ବନ୍ଦ କରୁଛି। ମଇଦାର ବିସ୍କିଟ୍ ଆସୁଛି ବି, ବହୁତ ହି ଟେଷ୍ଟି ଲାଗୁଛି। ଆଉ ମୁଁ ତ ପ୍ରାୟ ଆଣୁନଥିଲି, ବଟ୍ ଏବେ ଆଣିକି ତାକୁ ସବୁ ଅଟାର ବିସ୍କିଟ୍ ବଗେରା ଦେଉଛି, ବହୁତ ବଢ଼ିଆ ଲାଗୁଛି। ପୁରୀ ବହୁତ ଦିନ ହେଲାଣି। ଆଜି ଗୋଟେ ବଢ଼ିଆ ମାନେ ମୁଁ ଖାଇବା ସବୁ କରିଛି। ଚାଲନ୍ତୁ, ଆଗକୁ ଆଗକୁ ସବୁ ଦେଖନ୍ତୁ। ଚାଲନ୍ତୁ ଚାଲନ୍ତୁ। ତ ଏଇଟା ଆଜି ମୁଁ କରିଛି ଅଟାର ହଲୁଆ। ଆମେ ତ ସବୁ ପ୍ରାୟ ସବୁ ସୁଜି ହଲୁଆ ଖାଇଛୁ, ବଟ୍ ବହୁତ ମାନେ ଆମ ଓଡ଼ିଆ ଲୋକ ତ ପ୍ରାୟ ମୁଁ ଜାଣିଛି ଘରେ ସବୁ ପ୍ରାୟ ସୁଜି ହଲୁଆ ହୁଏ। ବଟ୍ ମାରୱାଡ଼ି ପଟେ ସବୁ ସେମାନେ ସବୁ ପ୍ରାୟତଃ ସବୁ ଆଟେକା ହଲୁଆ କରନ୍ତି, ଅଟାରେ ହଲୁଆ। ମୁଁ ବିଲକୁଲ ଅଟା ହଲୁଆ ବିଲକୁଲ ଖାଇନଥିଲି, ବଟ୍ ଯେଉଁ ନବରାତ୍ରିରେ ସବୁ ମାରୱାଡ଼ି ମାନେ ଯେଉଁ ସବୁ ଝିଅକୁ ଡାକନ୍ତି ଖାଇବା ପାଇଁ, ବଟ୍ ସେମାନେ ନା ଅଟାର ହଲୁଆ କରନ୍ତି ଆଉ ସେଇଠି ହିଁ ମୁଁ ଖାଇଥିଲି। ମୋତେ ବହୁତ ହି ଭଲ ଲାଗିଥିଲା, ମାନେ ବହୁତ ଟେଷ୍ଟି ଲାଗିଥିଲା। ଇଭେନ୍ କି ସୁଜି ଠାରୁ ବି ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। କଳା ବୁଟ ସିଝେଇଛି, ଯେଉଁ କଳା ବୁଟ ଆଉ ଏଇଠି ଆଳୁ ଯେଉଁ ପକେଇଛି, ସେଇଟା ଆଳୁ ତରକାରୀ କରିବି। ତ ଆଜି ଯେମିତି ସବୁ ପଞ୍ଜାବୀ ଆଉ ମାରୱାଡ଼ି ମାନେ ସବୁ ଯେଉଁ ପ୍ରସାଦ ଯେଉଁ ଦୁର୍ଗା ମାଆଙ୍କୁ ଯେଉଁ ଚଢ଼ାନ୍ତି, ଯେ ଆମର କଳା ବୁଟ ଚନା ଆଉ ଅଟା ହଲୁଆ ଆଉ ପୁରୀ ଆଉ ହେଲା ଆଳୁ ତରକାରୀ, ତ ସେଇଗୁଡ଼ାକ ଆଜି ସବୁ କରୁଛି। ତ ଇଚ୍ଛା ହେଲା ଗୋଟେ ମଝିରେ ମଝିରେ ଯେତେବେଳେ ବି ଯାହା ବି ଖାଇବାକୁ ଇଚ୍ଛା ହେଲେ ତ ମୁଁ କରିକି ଖାଇଦିଏ, କାରଣ ବାହାର ଖାଇବାଠୁ ଭଲ ନିଜ ଘରେ ଯାହା ବି ଇଚ୍ଛା ହେଉଛି ବନେଇକି ଖାଇବା। ତ କରିଲି ବୁଟ, ବଟ୍ ଏତେ ଖାସ୍ ହେଇନଥିଲା, କାରଣ ବହୁତ ମାନେ ଡ୍ରାଏ ହେଇଯାଇଥିଲା, ତେଲ ଟିକେ ଅଧିକ ପକେଇ ନଥିଲା। ମୁଁ ତ ଏବେ ମାନେ ରୋଷେଇ କଲେ ମାନେ ବହୁତ ହି କମ୍ ତେଲ ପକାଉଛି, କାରଣ ତେଲ ବି ଆମ ବଡ଼ି ପାଇଁ ବିଲକୁଲ ବି ଏବେ ଭଲ ନୁହେଁ। କାରଣ ଛୋଟ ଛୁଆ, ତାଙ୍କ ବଡ଼ିକୁ ବହୁତ ତେଲ ଦରକାର, ମାନେ ବହୁତ ତେଲ ନିଡ଼୍। ତେଲ ଘିଅ ସେମାନେ ଯେତେ ଖାଇଲେ ଚଳିବ, ବଟ୍ ଆଫ୍ଟର 30 ବର୍ଷ ପରେ ଯେତେ ତେଲକୁ ଆଭଏଡ଼ କରିବ ସେତେ ହାର୍ଟ ପାଇଁ ଭଲ। ଆମର ଆଜିକାଲି କେତେ ହାର୍ଟର ସବୁ ରୋଗ ହେଉଛି, ତ ତା ପାଇଁ ନା ଆମକୁ କୋଲେଷ୍ଟ୍ରଲ୍, ତେଲ ଏଗୁଡ଼ା ସବୁ ଆସ୍ତେ ଆସ୍ତେ କମେଇବା କଥା। ତ ଏଇଠି ବୁଟରେ ବହୁତ ହି କମ୍ ଅଏଲ୍ ଥିଲା, ତ ଖାସ୍ ଲାଗୁନଥିଲା। ଆଉ ଧନିଆ ପତ୍ର ପରେ ପକାଇଦେଲି। ଅଟା ହଲୁଆରେ ମୁଁ ବହୁତ ହି ଘିଅ ପକାଇକି କରିଛି, ବଟ୍ ମୁଁ ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ ଏବେ ଖାଇବା ଆଉ ଦେଖିବା କାହାକୁ କେମିତି କ'ଣ ଲାଗୁଛି। ଆଉ କହ, ଏ ହେଲା ରସୁଣ ଆଚାର, ହଲୁଆ, ପୁଡ଼ି ଚନା। ବହୁତ ଟେଷ୍ଟି।
ଟେଷ୍ଟି, ହଉ।
जाएगा कॉलेज जाने के लिए भी तो स्कूल जाना जरूरी है। अरे उठ जाओ, जल्दी उठ जाओ। अरे मम्मी।
ଏମିତି କହୁଥିଲି କି ଟିକେ ବୁଟ ଟିକେ ଡ୍ରାଏ ହେଇଯାଇଥିଲା, ତ ଓଭରଅଲ୍ ସବୁ ଭଲ ହେଇଥିଲା। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଳୁ ତରକାରୀ ବି ଦେଖିଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଛୋଟ ଛୋଟ କ୍ଲିପ୍ ଏବେ ପଠାଉଛି, ଆଗକୁ ଯଦି ଭଲ ହେଲା ତ ବଡ଼ ବଡ଼ ଭିଡ଼ିଓ କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ହରିବୋଲ। ଦେଖା ହେବା ନେକ୍ସଟ ଭିଡ଼ିଓରେ।